ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କୁହାଯାଏ ରାଜନୀତିରେ ଲୋକଙ୍କ ପାଇଁ ଭଲ କାମ କରିବାକୁ ପଡ଼ିଥାଏ, କିନ୍ତୁ ଏଇଟା ବି ସତ ଯେ କେବଳ ଯଦି ଲୋକଙ୍କର ଭଲ କାମ କରିବ ତାହେଲେ ମଧ୍ୟ ଆପଣଙ୍କର ପଲିଟିକାଲ କ୍ୟାରିୟର ବହୁତ ଲମ୍ବା ହୋଇନଥାଏ। ଆପଣଙ୍କୁ ଲମ୍ବା ଯଦି ରହିବାର ଅଛି ତ ଆପଣଙ୍କ ଦଳ ପାଇଁ ମଧ୍ୟ ସେତିକି ନିଷ୍ଠାବାନ ହେବାକୁ ପଡ଼ିବ। ଏ ଜିନିଷଟି ମୁଁ କାହିଁକି କହୁଛି, ୟାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ରାଘବ ଚଢ଼ା। ଏବଂ କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିଥିବେ, ୟାଙ୍କର ବହୁତ ସାରା ଭିଡ଼ିଓସ୍ ଗୁଡ଼ିକ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଥିଲା। ୟାଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା ସାଧାରଣ ଲୋକଙ୍କ ପାଇଁ, ଖାସ କରି ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ, ଇଏ ସମସ୍ତଙ୍କର ଅତି ପ୍ରିୟ ପ୍ରତିନିଧି ହେବାକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆଜି ସେଥିପାଇଁ ଇଏ ଚର୍ଚ୍ଚାରେ ନାହାନ୍ତି। ଆଜି ଇଏ ଚର୍ଚ୍ଚାରେ ଅଛନ୍ତି ଇଏ ଯେଉଁ ପଲିଟିକାଲ ପାର୍ଟି ମାନେ ଆମ୍ ଆଦମୀ ପାର୍ଟିର ଜଣେ ସଦସ୍ୟ ହିସାବରେ ରାଜ୍ୟସଭାର ସାଂସଦ ଥିଲେ। ଏବେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭା ସଂସଦରୁ ବାହାର କରିଦେଇଛି। ଏମିତି କ'ଣ ହେଲା, କ'ଣ ପାଇଁ ରାଘବ ଚଢ଼ାଙ୍କୁ ତାଙ୍କର ଆସନ ହରାଇବାକୁ ପଡ଼ିଲା ଏବଂ କ'ଣ ଆଗାମୀ ଦିନରେ ଇଏ ବିଜେପିର ମେମ୍ବର ହେବାକୁ ଯାଉଛନ୍ତି କି, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କ'ଣ କ'ଣ ଘଟଣା ଘଟିଥିଲା, କେମିତି ଘଟିଥିଲା, ଚାଲନ୍ତୁ ସବୁ ଡିଟେଲ୍ସରେ ଆମେ ବୁଝିବା। ରାଘବ ଚଢ଼ାଙ୍କର ଯଦି ଏବେ କାହାଣୀ ଶୁଣିବା, ୟାଙ୍କର କ'ଣ ସହଜରେ ବୁଝିବାକୁ ଚେଷ୍ଟା କରିବା, କ'ଣ ସବୁ ଘଟଣା ଗୁଡ଼ିକ ୟାଙ୍କ ଲାଇଫ୍ରେ ହେଇଥିବ। ସବୁଠୁ ୟଙ୍ଗ ମାନେ ପଲିଟିସିଆନ୍ ଆମେ କହିପାରିବା, ଯିଏକି ଏତେ ସାରା ନାଁ କମେଇଥିଲେ, ଅଚାନକ ଏମିତି କ'ଣ ହେଲା ୟାଙ୍କୁ ରାଜ୍ୟସଭାର ପୋଷ୍ଟରୁ ବାହାର କରିଦିଆଗଲା। ତ ସର୍ବପ୍ରଥମେ ଏବେ ସିନାରିଓକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଆଜିର ସମୟରେ ଯଦି ଆମେ କହିବ, ୟାଙ୍କୁ ରାଜ୍ୟସଭା ପଦବୀରୁ ବହିଷ୍କାର କରାଯାଇଛି ଆମ୍ ଆଦମୀ ପାର୍ଟି ତରଫରୁ। ତାଙ୍କ ବଦଳରେ ଆପଣଙ୍କର ନୂଆ ନେତା ଅଶୋକ ମିତ୍ତଲକୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ତା ସାଙ୍ଗରେ ରାଜ୍ୟସଭାରେ ତାଙ୍କର ଯେଉଁ କହିବା ପାଇଁ ଯେଉଁ ସମୟ ମିଳୁଥିଲା, ଆମ୍ ଆଦମୀ ପାର୍ଟି ତରଫରୁ ଇଏ ଯେହେତୁ ଆପଣଙ୍କର ଏମ୍ପି ଥିଲେ ଏବଂ ସେଠି ଯେଉଁ ସମୟ ଦିଆଯାଉଥିଲା ନିଜର ଓପିନିଅନ୍ ରଖିବା ପାଇଁ, ତ ସେ ଜିନିଷ ଗୁଡ଼ିକକୁ ମଧ୍ୟ ତାଙ୍କଠାରୁ ସେ କୋଟା ସମୟ ଗୁଡ଼ିକକୁ ମଧ୍ୟ କାଢ଼ି ନେବା ପାଇଁ ଏଠି କୁହାଯାଇଛି। ତାମାନେ ଆଗରୁ ଯେତିକି ସମୟ ତାଙ୍କୁ ଦିଆଯାଉଥିଲା ନିଜର କଥା ବା ନିଜ ଓପିନିଅନ୍ ରଖିବା ପାଇଁ ରାଜ୍ୟସଭାରେ, ଏବେ ବର୍ତ୍ତମାନ ସେ ସମୟ ତାଙ୍କୁ ମିଳିବ ନାହିଁ। ଏଭଳିଆ ସିନାରିଓ ଏବେ ବର୍ତ୍ତମାନ କ୍ରିଏଟ୍ ହେଇଛି ବୋଲି କୁହାଗଲା। ଏବେ ବର୍ତ୍ତମାନ ରାଘବ ଚଢ଼ାଙ୍କ ବିଷୟରେ ଯଦି ଆମେ କହିବା, ଇଏ କେଉଁଠାରୁ ଏମ୍ପି ଲଢ଼ିଥିଲେ ବୋଲି କୁହାଗଲା? ଆପଣଙ୍କର ରାଘବ ଚଢ଼ା ପଞ୍ଜାବକୁ ଏଠି ଲଢ଼ୁଥିଲେ ବୋଲି କୁହାଗଲା। ପଞ୍ଜାବରୁ ପ୍ରତିନିଧି ହିସାବରେ ଇଏ ଆପଣଙ୍କର ରାଜ୍ୟସଭାରେ ଯାଇ ବସିଥିଲେ ଆମ୍ ଆଦମୀ ପାର୍ଟିର ଆମେ କହିପାରିବା। ଇଏ ଗୋଟେ ମଧ୍ୟବିତ୍ତ ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ। ତ ତାପରେ ୟାଙ୍କ ଷ୍ଟ୍ରଗଲ୍ସ ଗୁଡ଼ିକ ଏବଂ ତାପରେ ଇଏ ଜଣେ ପଲିଟିସିଆନ୍ ହେଲେ ବୋଲି ଆମେ କହିପାରିବା। ମାତ୍ର 37 ବର୍ଷର ଯୁବ ସାଂସଦ ବୋଲି ଆମେ କହିପାରିବା। ତାଙ୍କର ୱାଇଫ୍ ଯଦି କହିବ ଆପଣଙ୍କର ପରିଣୀତି ଚୋପ୍ରା, ଜଣେ ଫିଲ୍ମ ଆକ୍ଟ୍ରେସ୍ ମଧ୍ୟ ଆମେ କହିପାରିବା, ତାଙ୍କୁ ଇଏ ବିବାହ କରିଥିଲେ। ତ ଏସବୁ ଭିତରେ ମଧ୍ୟ ଆମେ ଯଦି କହିବା, ୟାଙ୍କ ଜୀବନରେ ଆମେ ଯଦି କହିବା, ଇଏ ବହୁତ ସାରା ଏବେ ରିସେଣ୍ଟଲି କଥାକୁ ନେଇକି ଚର୍ଚ୍ଚାରେ ଆସିଥିଲେ। ଯେମିତିକି ସର୍ବପ୍ରଥମ ଇଏ ଚର୍ଚ୍ଚାରେ ଆସିଲେ ବିମାନ ବନ୍ଦରରେ ଶସ୍ତା ଖାଦ୍ୟ ଯୋଗାଣ ପାଇଁ ଆମେ କହିବା। ଆପଣ ସମସ୍ତେ ଜାଣିଥିବେ, ଆଗରୁ ଯଦି ଆପଣ କୌଣସି ପ୍ଲେନ୍ରେ ଯଦି ଟ୍ରାଭେଲ୍ କରିଥିବେ, ଆପଣଙ୍କୁ ଏୟାରପୋର୍ଟରେ ଯଦି ଆପଣ ଛୋଟରୁ ଛୋଟ ଖର୍ଚ୍ଚ ମାନେ ଯଦି ଖାଇବା ପାଇଁ ଏଠି ଦେଖୁଛନ୍ତି, ଆପଣଙ୍କର କଷ୍ଟ ବହୁତ ହେଭି ହୋଇଥାଏ। ଗୋଟେ ଥର ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, ଆମେ ଥରେ ଟ୍ରାଭେଲ୍ କରିଥିଲୁ, ଆପଣଙ୍କର 2 3ଟି ଇଟିଲି କେବଳ ଖାଇବା ପାଇଁ ଆମକୁ ଦିଆଯାଇଥିଲା, ତାର ପ୍ରାଇସେସ୍ 100ରୁ 150 ଟଙ୍କା ହୋଇଥିଲା। ଏଇଭଳିଆ ଜିନିଷ ଗୁଡ଼ିକ ଆପଣଙ୍କର ପ୍ରାଇସେସ୍ ଗୁଡ଼ିକ ପଡ଼ିଥିଲା ଏୟାରପୋର୍ଟରେ। ତ ଏଇଭଳି ଜିନିଷ ଗୁଡ଼ିକ ଏ ଡିମାଣ୍ଡ କରିଥିଲେ ଯେ କମ୍ ସେ କମ୍ ଯେଉଁ ମଧ୍ୟବିତ୍ତ ଲୋକମାନେ ଏଠି ଟ୍ରାଭେଲ୍ କରୁଛନ୍ତି, ବହୁତ ହେଭି ଆପଣମାନେ ତ ପଇସା କଲେକ୍ସନ୍ କରୁଛନ୍ତି, କମ୍ ସେ କମ୍ ତାଙ୍କ ପାଇଁ ଶସ୍ତା ଖାଇବା ତ ଦିଆଯାଉ ଏୟାରପୋର୍ଟରେ। ତ ଆ ପରେ ସରକାର ମଧ୍ୟ, ଭାରତ ସରକାର ତତ୍ପର ହୋଇ ନିଜ ତରଫରୁ କିଛି କିଛି ଷ୍ଟଲ୍ ଗୁଡ଼ିକ ଭାରତ ସରକାରଙ୍କର ଓପନ୍ ହେଇଥିଲା, ଯେଉଁଠିକି ଶସ୍ତାରେ ଖାଇବା ମଧ୍ୟ ମିଳିବାରେ ଏବେ ଦେଖିବାକୁ ମିଳୁଛି ବୋଲି ଆମେ କହିପାରିବା। ତାପରେ ଆଉ ଏକ ବହୁତ ଅଧିକ ସେ ଡିମାଣ୍ଡ ଚର୍ଚ୍ଚାରେ ଆସିଥିଲେ ମୋବାଇଲ ଡାଟାକୁ ନେଇକି। ଆପଣ ଜାଣିଥିବେ, ଯେତେବେଳେ ଆପଣ କୌଣସି ରିଚାର୍ଜ କରନ୍ତି, ଆପଣଙ୍କୁ କେତେ ପରିମାଣର କେତେ ଡାଟା ଗୁଡ଼ିକ ମିଳିଥାଏ, 1 GB, 2 GB ଏଇ ଟାଇପ୍ର ମିଳିଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ସରିଯାଏ ଡାଟା ଗୁଡ଼ିକ, ଅଟୋମେଟିକାଲି ଆପଣଙ୍କର କହୁଛି ଯେଉଁ ବଳକା ଡାଟା ଗୁଡ଼ିକ ଥାଏ, ସେ ସବୁ ଜିନିଷ ଏଣ୍ଡ ହେଇଯାଏ। ମାନେ ଆପଣଙ୍କ ରିଚାର୍ଜ ଯେଉଁଦିନ ସରିଗଲା, ମାନେ ଆପଣଙ୍କର ଡାଟା ଗୁଡ଼ିକ ଥାଇ ମଧ୍ୟ ସିଏ କିଛି କାମ ଦେବନି। ତାପରେ ଏଠି ଇନକମିଂ କଲ୍ ଗୁଡ଼ିକ ତ ବନ୍ଦ ହେଇଯାଉଛି, ଠିକ୍ ଅଛି, କିନ୍ତୁ ଆଉଟଗୋଇଂ କଲ୍ ମଧ୍ୟ ଆପଣଙ୍କର ଅଟୋମେଟିକ୍ ସେମାନେ ବନ୍ଦ କରିଦେଉଛନ୍ତି, ଯେଉଁଟାକି ଠିକ୍ ନୁହଁ ବୋଲି କୁହାଗଲା। ସେଇଭଳି ଆପଣଙ୍କର ଆଉ ଏକ ଚର୍ଚ୍ଚା ଆସିଥିଲେ, ଯେଉଁଟାକି ପ୍ୟାଟର୍ନିଟି ଲିଭ୍, ଯେଉଁଟାକି ଆପଣ ଜାଣିଥିବେ ଯେତେବେଳେ ପ୍ରେଗନେନ୍ସି ସମୟ ଆସେ ଜଣେ ଓମେନଙ୍କର, ଏଠି କ'ଣ ହେଉଛି ନା ତାଙ୍କୁ 6 ମାସର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲିଭ୍ ଦିଆଯାଇଥାଏ। କିନ୍ତୁ ସେ ସମୟରେ ଗୋଟେ ବାପାର ମଧ୍ୟ କର୍ତ୍ତବ୍ୟ ଅଛି ନିଜ ଛୁଆ ପାଇଁ। ତ ସେଥିପାଇଁ ସେ କହିଥିଲେ ଯେ ପ୍ୟାଟର୍ନିଟି ଲିଭ୍ ମଧ୍ୟ ଦିଆଯାଉ, ଯେଉଁଥିପାଇଁ କି ଗୋଟେ ବାପା ନିଜର ଛୁଆ ପାଖରେ କମ୍ ସେ କମ୍ ଗୋଟେ ପ୍ରକାର ରେସ୍ପନ୍ସ।
ରେସ୍ପନ୍ସିବଲ୍ ରହିପାରିବ। ଯେଉଁ ଇନିସିଆଲ ଫେଜ୍ ଥାଏ ଗୋଟେ ଛୋଟ ଛୁଆର, ତ ତାକୁ ଇଏ ସମୟ ଦେଇପାରିବ। କେବଳ ଛୁଆକୁ ପାଳନ କରିବା ମାର କର୍ତ୍ତବ୍ୟ ନୁହଁ, ଏଠି ବାପାର ବି କର୍ତ୍ତବ୍ୟ। ଏ ଜିନିଷ ଇଏ ଡିମାଣ୍ଡ କରିଥିଲେ ବୋଲି ଆମେ କହିପାରିବା। ତା ଛଡ଼ା ଆଉ ଏକ ଜିନିଷ ହେଲା, ବ୍ୟାଙ୍କରେ ଯେଉଁ ଆପଣ ଜାଣିଥିବେ ମିନିମମ୍ ବାଲାନ୍ସ ନ ରଖିଲେ ଆପଣଙ୍କ ଆକାଉଣ୍ଟରୁ ପଇସା କଟି ଦିଆଯାଉଛି ବା ଆପଣଙ୍କର କାର୍ଡ଼ର ଚାର୍ଜେସ୍ ହିସାବରେ ହେଉ, ମିନିମମ୍ ବାଲାନ୍ସ ହିସାବରେ ହେଉ, ବହୁତ ସାରା କଷ୍ଟକୁ ଡିଡକ୍ଟ କରାଯାଉଛି। ୟା ଅଗେନଷ୍ଟରେ ମଧ୍ୟ ଇଏ ନିଜର ଓପିନିଅନ୍ ଗୁଡ଼ିକ ଏବେ ରିସେଣ୍ଟଲି ରାଜ୍ୟସଭାରେ ରଖିଥିଲେ, ଯେଉଁଥିପାଇଁ କି ଏବେ ରିସେଣ୍ଟଲି ଇଏ ବହୁତ ଅଧିକା ନ୍ୟୁଜ୍ରେ ମଧ୍ୟ ଥିଲେ ବୋଲି ଆମେ କହିପାରିବା। ଏବେ ବର୍ତ୍ତମାନ ଏଠି ଆମେ ଯଦି କହିବ, କେବଳ ଭଲ କାମ ଏଠି ଆଙ୍କୁ ଦଣ୍ଡ ଦେଇଛି ବୋଲି ଆମେ କହିପାରିବା। କାରଣ ଯଦି ଆମେ ନର୍ମାଲି ଦେଖିବା, ଯେତେବେଳେ କୌଣସି ଭଲ କାମ କରନ୍ତି, ଲୋକଙ୍କର ଯେତେବେଳେ ଅତି ପ୍ରିୟ ସିଏ ହେଇ ଆସୁଥିଲେ, ତ ତାଙ୍କୁ ଆୱାର୍ଡ଼ ଦେବା କଥା। କିନ୍ତୁ ହେଲା କ'ଣ? ତ ଲୋକମାନେ ପାଇଁ ଏତେ ଭଲ କାମ କରିଥିଲେ ମଧ୍ୟ ତାଙ୍କୁ ଦଳ ଉପରେ କାହିଁକି ରାଗିଛି, ଏ ବିଷୟରେ ଏବେ ବର୍ତ୍ତମାନ ଆମେ ଦେଖିବା। ବହୁତ ସାରା କାରଣ ଗୁଡ଼ିକ ଅଛି ଯେଉଁଥିପାଇଁ କି ଆମେ ଆକଳନ ଲଗାଉଛୁ ଯେ ଏଇଥିପାଇଁ ଆମ୍ ଆଦମୀ ପାର୍ଟି ୟାଙ୍କୁ ନିଜ ମାନେ ଯଦି କହିବା ରାଜ୍ୟସଭା ସିଟ୍ରୁ ହଟେଇଛି ବୋଲି ଆମେ କହିପାରିବା। ତ ସିମ୍ପଲ୍ ଦେଖିବା, ଏଠି ଯଦି ଆମେ କହିବା ଆମ୍ ଆଦମୀ ପାର୍ଟି ଗୋଟେ ସାଇଡ଼୍ରେ ହେଲା ବେଳକୁ ଆପଣଙ୍କ ଅରବିନ୍ଦ ଯେଉଁ ଆପଣଙ୍କର ରାଘବ ଚଢ଼ା ଆଉ ଏକ ସାଇଡ଼୍ରେ ଯାଉଛନ୍ତି। କ'ଣ ପାଇଁ ଏ କଥା ଉଠୁଛି? ଆପଣଙ୍କ ମନେ ଥିବ, କିଛି ମାସ ପୂର୍ବରୁ ଆପଣଙ୍କର ଅରବିନ୍ଦ କେଜରିୱାଲ ଆରେଷ୍ଟ ହୋଇଥିଲେ। ତ ଅରବିନ୍ଦ କେଜରିୱାଲଙ୍କ ପାଇଁ ନିର୍ବାଚନ ଇଏ ପ୍ରଚାର କରିନଥିଲେ। ଯେତେବେଳେ ସେ ଆରେଷ୍ଟ ହେଇକି ଆସିଲେ ଏବଂ ତାଙ୍କର ନିର୍ବାଚନ ପ୍ରଚାରର କଥା ଆସିଲା, ସବୁ ଦଳର ପାର୍ଟିର ମେମ୍ବରମାନେ ପ୍ରଚାର କରିଥିଲେ, କିନ୍ତୁ ରାଘବ ଚଢ଼ା ଏଠି ତାଙ୍କ ପାଇଁ ପ୍ରଚାର କରିନଥିଲେ, କିନ୍ତୁ ତାଙ୍କର ପ୍ରଶଂସା ମଧ୍ୟ କଲେ ନାହିଁ। ସେମିତି ଦୀର୍ଘ ଦିନ ହେବ ଦଳର ବିଭିନ୍ନ ସଭା ସମିତିରେ ମଧ୍ୟ ଇଏ ଯୋଗଦାନ ଦେଉନାହାନ୍ତି, ନିଜେ ଅଲଗା ନିଜକୁ ସେଠାରୁ ସାଇଡ୍ କରିକି ରଖିଦେଇଛନ୍ତି ବୋଲି ଆମେ କହିପାରିବା। ସେଇଭଳି ଭାବେ ମଦ ଦୁର୍ନୀତି କଥା ଆମେ ଯଦି କହିବ, ଯେଉଁ ଆପଣଙ୍କର ଜାଣିଥିବ ଲିକର କେସ୍ ହେଇଥିଲା, ଏବେ ରିସେଣ୍ଟଲି ସିନା କେଜରିୱାଲକୁ ନିର୍ଦ୍ଦୋଷ ପ୍ରମାଣ କରାଗଲା, କିନ୍ତୁ ଯେଉଁ ମଦ ଦୁର୍ନୀତି ହୋଇଥିଲା, ସେ ଦୁର୍ନୀତିରେ କେଜରିୱାଲଙ୍କ ଗିରଫ ଯେତେବେଳେ ହେଲା, ରାଘବ ସେତେବେଳେ କହୁଛି ନା ସଂସଦରେ ଚୁପ୍ ରହିଥିଲେ। ଅନ୍ୟ ସମସ୍ତ ସଦସ୍ୟମାନେ ବିଜେପି ଓ ଅଦର ପାର୍ଟିକୁ କ୍ରିଟିସିଜିମ୍ କରିବା ସମୟରେ ରାଘବ ଚଢ଼ାଙ୍କର କୌଣସି ବିରୋଧ ଦେଖିବାକୁ ମିଳିନଥିଲା। ତାପରେ ଫେବୃଆରୀ 27ରେ ଯେତେବେଳେ ସିବିଆଇ ଅଦାଲତରେ କେଜରିୱାଲକୁ ଆଶ୍ୱସ୍ତି ମିଳିଲା, ସେ ସମୟରେ କେଜରିୱାଲକୁ ସମସ୍ତେ ମାନେ thanks କହିବା ସମୟରେ ବା ସେମାନଙ୍କୁ ପ୍ରଶଂସା କରୁଥିବା ସମୟରେ ରାଘବ ଚଢ଼ା ସେ ସମୟରେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ମାନେ ଯେତେବେଳେ ସେ ଜେଲ୍ ଗଲେ, ସେ ସମୟରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ବାହାର କରିକି ଆସିଲେ, ସେ ସମୟରେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଇଏ ଗୋଟେ କାରଣ ହେଇପାରେ ଯେଉଁଥିପାଇଁ କି ଆମ୍ ଆଦମୀ ପାର୍ଟି ଏବଂ ତାଙ୍କ ଭିତରେ ଫାଟ ସୃଷ୍ଟି ହେଉଛି ବୋଲି ଆମେ କହିପାରିବା। ସେଥିପାଇଁ ଏବେ କହିପାରିବା, ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀର ଯେଉଁ ଅଦ୍ୟ ନେତାମାନେ ରହିଲେ, ଏମାନେ ଧୀରେ ଧୀରେ ଅନୁଭବ କରୁଛନ୍ତି କୋଉଠି ନା କୋଉଠି ରାଘବ ଚଢ଼ା ଏବେ ଧୀରେ ଧୀରେ ବିଜେପିର ନିକଟତର ହେଇ ହେଇ ଯାଉଛନ୍ତି। ତ ସେମାନଙ୍କ ଏଠି ଯେଉଁ ମାନେ କହିବ ଗୁପ୍ତ ସୂଚନା ଅନୁସାରେ ଏମାନେ କହୁଛନ୍ତି ଯେ ମେ ବି ହେଇପାରେ ରାଘବ ଚଢ଼ା ଆଗାମୀ ସମୟରେ ବିଜେପିର ଜଣେ ସାଂସଦ ହେଇପାରନ୍ତି ବା ବିଜେପିରେ ମିଶି ପାରନ୍ତି, ଏଇଭଳିଆ ଶୁଣିବାକୁ ମଧ୍ୟ ମିଳୁଛି। ସେଥିପାଇଁ ଏଠି ଆମ୍ ଆଦମୀ ପାର୍ଟି ତାଙ୍କୁ ଆଗରୁ ହିଁ କ'ଣ କରୁଛି, ତାଙ୍କ ପାର୍ଟିରୁ ଅଲଗା କରିଦେଉଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ରାଘବ ଚଢ଼ାଙ୍କ ତରଫରୁ ସେମିତି କିଛି ଷ୍ଟେଟମେଣ୍ଟ ଆସିନାହିଁ ଯେ ସିଏ ବିଜେପିର ମେମ୍ବର ହେବାକୁ ଯାଉଛନ୍ତି। କିନ୍ତୁ ଏସବୁ ଜିନିଷ ଗୁଡ଼ିକ ଆରମ୍ଭ ହେଲା ଯେବେଠାରୁ ଆପଣଙ୍କ କେଜରିୱାଲଙ୍କର ଯେଉଁ ଲିକର ବା ମଦ କେସ୍ ଗୁଡ଼ିକ ଆରମ୍ଭ ହେଇଥିଲା, ସେବେଠାରୁ ହିଁ ଏ ଜିନିଷ ଗୁଡ଼ିକ ଦେଖିବାକୁ ମିଳୁଛି। ଧୀରେ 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 ଏଇ ଯେଉଁ ମତଭେଦ ଗୁଡ଼ିକ ଇଏ ବଢ଼ି ବଢ଼ି ଆଜିର ସମୟରେ ଏଇଭଳିଆ ସିଚୁଏସନ୍ କ୍ରିଏଟ୍ କରିଲା ବୋଲି ଆମେ କହିପାରିବା। ତାପରେ ଦଳର ସମର୍ଥନ ଏବଂ ବୟାନ ନ ଦେବା ପାଇଁ ମଧ୍ୟ ସହଯୋଗ ମାନେ କ'ଣ ସହକୁ ଦୃଢ଼ କରିଥିଲା ମଧ୍ୟ କୁହାହେଲା। ଯେହେତୁ ସେ ଆମ୍ ଆଦମୀ ପାର୍ଟିକୁ ଏବେ ସପୋର୍ଟ କିଛି କରୁନାହାନ୍ତି, ତାଙ୍କ ଫେଭରରେ କିଛି କଥା କହୁନାହାନ୍ତି, କେବଳ ଲୋକମାନଙ୍କ କଥା କହୁଛନ୍ତି, ତ ଏଠି କୋଉଠି ନା କୋଉଠି ପାର୍ଟି ଅଗେନ୍ଷ୍ଟକୁ ଯାଇକି ଯେହେତୁ ସେ କାମ କଲେ, ଏଥିପାଇଁ ତାଙ୍କ ଉପରେ ଏଭଳିଆ ଆକ୍ସନ୍ ନିଆଯାଇଥାଇପାରେ ବୋଲି ଆମେ କହିପାରିବା। ତ କେଜରିୱାଲ ଗିରଫ ହେଲେ, ତ କିଛିଟା ଜିନିଷ ଆମେ ଦେଖିବା, ଅନ୍ୟ ନେତାଙ୍କ ବୟାନ ଏବଂ ରାଘବଙ୍କ ବୟାନ ଗୁଡ଼ିକ ବିଷୟରେ ଦେଖିବା। କେଜରିୱାଲଙ୍କ ଗିରଫ ଯେତେବେଳେ ହେଲା, ଆମ୍ ଆଦମୀ ପାର୍ଟିର ସମସ୍ତ ନେତାମାନେ ରାସ୍ତା ଉପରକୁ ଆସିଲେ, ବିଦ୍ରୋହ କରିଥିଲେ, ବହୁତ ସାରା ପ୍ରୋଟେଷ୍ଟ ଗୁଡ଼ିକ ଦେଖିବାକୁ ମିଳିଥିଲା। କିନ୍ତୁ ଏ ସମୟରେ ରାଘବ ଚଢ଼ା ଚୁପ୍ ରହିଲେ। ସେଇଭଳି କେଜରିୱାଲକୁ ଯେତେବେଳେ ଜେଲରୁ ଛଡ଼ାଗଲା, ସେ ସମୟରେ ସମସ୍ତେ ଖୁସି ମନାଇଲେ, ମାନେ ଏକ ପ୍ରକାର ଉତ୍ସବର ସେଲିବ୍ରେସନ କରିଲେ, କିନ୍ତୁ ଏ ସମୟରେ ମଧ୍ୟ ହିଁ କିଛି କହିଲେ ନାହିଁ। ତ ଏଇଠୁ କ୍ଲିଅରଲି ଜଣା ପଡ଼ିଯାଉଛି, ସମସ୍ତ ଯେଉଁ ପାର୍ଟିର ମେମ୍ବରମାନେ ଗୋଟେ ସାଇଡ଼୍ରେ ଥିବା ସମୟରେ ରାଘବ ଚଢ଼ା ଆଉ ଏକ ସାଇଡ଼୍ରେ ଏକୁଟିଆ ରହୁଛନ୍ତି। ତ ନିଶ୍ଚିତ ଭାବେ ଏଠି କୋଶ୍ଚିନ୍ ଉଠିବ ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ ସେୟା ହିଁ କରାଗଲା, ଯେଉଁଥିପାଇଁ କି ଏବେ ରାଘବ ଚଢ଼ାଙ୍କୁ ତାଙ୍କର ଯେଉଁ ପୋଷ୍ଟରୁ, ରାଜ୍ୟସଭା ଯେଉଁ ପୋଷ୍ଟରେ ଥିଲେ, ଯେଉଁ ପଞ୍ଜାବରେ ତାଙ୍କୁ ସିଟ୍ ଦିଆଯାଇଥିଲା ସେଠିକି, ତ ସେ ପୋଷ୍ଟରୁ ହିଁ ତାଙ୍କୁ ହଟେଇ ଦିଆଯାଇଛି। ତ ଏଠି ତାଙ୍କର ଦୂରତା ଏବଂ ନିରବତା ଏବଂ ତାଙ୍କ ସନ୍ଦେହ ସେ ପର୍ଯ୍ୟନ୍ତ କ୍ଲିଅର ନାହିଁ ସେ ବିଜେପିରେ ଆସିବେ ବୋଲି, କିନ୍ତୁ ତାଙ୍କ ଏଇ ସନ୍ଦେହ ଗୁଡ଼ିକ ପାଇଁ ଏବେ ନିଜ ନେତାମାନଙ୍କୁ ସେ ଦୂରେଇ ଯାଇଛନ୍ତି ଏବଂ ତାଙ୍କୁ ଏବେ ବର୍ତ୍ତମାନ କହୁଛି ତାଙ୍କ ଦଳରୁ ଛାଡ଼ିକି ତାଙ୍କୁ ବାହାର କରିଦିଆଯାଇଛି ବୋଲି କୁହାହେଲା। କିନ୍ତୁ ଏଠି ଗୋଟେ ଜିନିଷ ଆପଣ ମନେ ରଖିବେ, ଯଦିଓ ସିଏ ଆମ୍ ଆଦମୀ ପାର୍ଟିର ଏବେ ସଦସ୍ୟ ନାହାନ୍ତି ବା ମାନେ ଆମେ କହିପାରିବା ରାଘବ ଚଢ଼ା ଏବେ ବିଜେପି ଆପଣଙ୍କର କ'ଣ କହିପାରିବେ ନା ରାଜ୍ୟସଭାର ମେମ୍ବର ନାହାନ୍ତି ବା ରାଜ୍ୟସଭାରୁ ଆମ୍ ଆଦମୀ ପାର୍ଟିର ସଦସ୍ୟ ହିସାବରେ ତାଙ୍କୁ କାଢ଼ି ଦିଆଗଲା, କିନ୍ତୁ ଏବେ ବି ମଧ୍ୟ ସିଏ ଜଣେ ଏମ୍ପି। ଯେହେତୁ ସିଏ ଜଣେ ଏମ୍ପି, ଏବେ ବି ମଧ୍ୟ ତାଙ୍କ ପାଖରେ ଅଧିକାର ଅଛି, ସେ ରାଜ୍ୟସଭାକୁ ଯାଇପାରିବେ, ବସିପାରିବେ, ଏସବୁ ଜିନିଷ ଗୁଡ଼ିକ କରିପାରିବେ ବୋଲି ଆମେ କହିପାରିବା।
ତ ଏଇଠି ଦେଖନ୍ତୁ, ଆ ବିଷୟରେ ଆମେ କହିବ ତ ଆପଣ ଯଦି ଏଠି କ୍ଲିୟରଲି ଏଠି ଲେଖା ହେଇଛି ଦେଖ, ଅରବିନ୍ଦ କେଜରିୱାଲ ତାଙ୍କୁ ଦଳୀୟ ପଦବୀରୁ ହଟେଇ ଦେଇପାରନ୍ତି, କିନ୍ତୁ ତାଙ୍କର ସାଂସଦର ପଦ ତାଙ୍କଠୁ ଛଡ଼େଇ ନେଇପାରିବେ ନାହିଁ। ସେ ଇଲେକ୍ସନ ଜିତିଛନ୍ତି, ତେଣୁ ତାଙ୍କୁ ଏ ପଦ ଗୁଡ଼ିକ ଅଛି, ତ ସିଏ ରହିପାରିବେ। ଏବେ ବର୍ତ୍ତମାନ ନା ସେ କୌଣସି ବିଜେପି ନା କଂଗ୍ରେସ ନା ଆପଣଙ୍କର ଆମ୍ ଆଦମୀ ପାର୍ଟିରେ, ସେ ଜଣେ ଯେମିତି ଆମେ ଗୋଟେ ସ୍ୱାଧୀନ ଦଳୀୟ ବା ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେମିତି ରୁହନ୍ତି, ତ ଇଏ ସେଇଭଳିଆ ହିଁ ଏଠି ରହିବେ ବୋଲି କୁହାଗଲା। ରାଜ୍ୟସଭାରେ ତାଙ୍କର କାର୍ଯ୍ୟକାଳ 2028 ମସିହା ପର୍ଯ୍ୟନ୍ତ ଅଛି। ତ ଦେଖାଯାଉ ସେ 2028 ମସିହା ଭିତରେ ସେ ଅନ୍ୟ କୌଣସି ଦଳ ସହ ମିଶୁଛନ୍ତି ବା ନିଜେ ଇଣ୍ଡିପେଣ୍ଡେଣ୍ଟ ସେ ଲଢ଼ୁଛନ୍ତି, ଏଇ ଜିନିଷ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଏଇଟାକୁ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କୁ ଯଦି ରାଜନୀତିର ଗଣିତରେ ଅଧିକ ଦିନ ବଞ୍ଚିବାର ଅଛି, ଅଧିକ ଲଙ୍ଗ ଟର୍ମ ଆପଣଙ୍କ କ୍ୟାରିୟର ବନେଇବାର ଅଛି, ତ ଏଠି ଆପଣମାନଙ୍କୁ କେବଳ ଯେ ଲୋକମାନଙ୍କ ସେବା କରିଲେ ହେବ ନାହିଁ, ଆପଣଙ୍କୁ ପାର୍ଟି ପାଇଁ ମଧ୍ୟ ଲୟାଲ ହେବାକୁ ପଡ଼ିବ। ଯଦି ଆପଣ କୌଣସି ପଲିଟିକାଲ ପାର୍ଟି ପାଇଁ ଲୟାଲ ନୁହନ୍ତି, ତା ମାନେ ଆପଣଙ୍କର ଏଠି ଯେଉଁ କ୍ୟାରିୟର ଯେଉଁ ଆମେ ଦେଖୁଛେ, ଇଏ ବହୁତ ଜଲ୍ଦି ଏଣ୍ଡ ହେଇଯିବ ବୋଲି କୁହାହେଲା। ତ ସେଇ ଜିନିଷ ଏଠି କୁହାହେଉଛି, କେବଳ ଲୋକଙ୍କ ଭଲ ପାଇଁ କାମ କଲେ ଯଥେଷ୍ଟ ନୁହଁ, ରାଜନୀତିରେ ତିଷ୍ଠି ରହିବାକୁ ହେଲେ ନିଜ ଦଳ, ନିଜ ନେତାଙ୍କ ସହ ଲୟାଲ ହେବାକୁ ହିଁ ପଡ଼ିବ। ତ ଇଏ ଜିନିଷ ଗୁଡ଼ିକ ଆପଣଙ୍କୁ ବୁଝିବାକୁ ପଡ଼ିବ। ରାଜନୈତିକ ସଫଳତା ପାଇଁ ଇଏ ନିହାତି ଆବଶ୍ୟକ ବୋଲି ଆମେ କହିପାରିବା। ତ ଇଏ ଗୋଟେ ଛୋଟିଆ ସେସନଟି ଥିଲା। ଆପଣମାନେ ଜାଣିପାରୁଥିବେ, ଏବେ ରିସେଣ୍ଟଲି ଯେହେତୁ ଏ ଟପିକଟି ବହୁତ ଅଧିକା ନ୍ୟୁଜ୍ରେ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପୁରା ତଥ୍ୟକୁ ବିଶ୍ଳେଷଣ କରିବା ପାଇଁ ଏ ଭିଡ଼ିଓଟି ନେଇକି ଆସିଲି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। କିନ୍ତୁ ହଁ, ଆପଣଙ୍କୁ ଯଦି ଏ ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। କିନ୍ତୁ ତା ଭିତରେ ଆଉ ଗୋଟେ ଛୋଟିଆ କଥାଟେ କହିବି। ଆପଣ ଦେଖୁଥିବେ, ଏଇ ଯେଉଁ ପଲିଟିକାଲ ପାର୍ଟି ବା ନେତାମାନଙ୍କ ଭିତରେ ଆପଣମାନେ ବହୁତ ସାରା ଜିନିଷ ଗୁଡ଼ିକ ଦେଖୁଥିବେ ଆପଣଙ୍କ ଦେଶ ବିଷୟରେ। କିନ୍ତୁ ଦେଶକୁ ସେତିକି ବେଳେ ଆମେ ଆଗେଇ ନେଇପାରିବା ଯେ କେବଳ ନେତାମାନେ କିମ୍ବା ପଲିଟିସିଆନ ମାନେ ଦେଶକୁ ଆଗେଇ ନେଇପାରିବେ ନାହିଁ। ଦେଶକୁ ଆପଣମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ସ ଗୁଡ଼ିକ ଆବଶ୍ୟକ। ଯଦି ଆପଣମାନେ ନିଜ ତରଫରୁ ନିଜର 100% ଏଫର୍ଟ ଦେବେ, ନିଜକୁ ସେ ଲାୟକ ବନେଇବେ ଯେ ଆପଣମାନେ ମଧ୍ୟ ଦେଶ ପାଇଁ କିଛି ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବେ, ତାହେଲେ ନିଶ୍ଚିତ ଭାବେ ଦେଶ ଆଗକୁ ବଢ଼ିବ। ସେଥିପାଇଁ ଆପଣମାନେ ଯଦି ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ନିଜର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଜିନିଷ ହେଉଛି ସିଭିଲ୍ ସର୍ଭିସ୍। ଆଉ ଯଦି ସିଭିଲ୍ ସର୍ଭିସ୍ ପାଇଁ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଆମର ଆଡ୍ଡା 24/7 ଓଡ଼ିଆ ଟିମ୍ ତରଫରୁ ଆପଣଙ୍କର ପ୍ରାରମ୍ଭ 3.0ର କ୍ଲାସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ଏଥିରେ କମ୍ପ୍ଲିଟ୍ ପ୍ରିଲିମ୍ସ, ମେନ୍ସ ଏବଂ ଇଣ୍ଟରଭ୍ୟୁର କ୍ଲାସେସ୍ ଗୁଡ଼ିକ ଅଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆ ପାଇଁ ପଢ଼ିବାକୁ ଚାହୁଁଛନ୍ତି, ଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ମୋ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ଲେଖିଦିଅନ୍ତୁ, 8249099707। ଏଥିରେ କମ୍ପ୍ଲିଟ୍ ଆପଣଙ୍କୁ ଇନଫର୍ମେସନ୍ସ ଗୁଡ଼ିକ ଆ ବିଷୟରେ ମିଳିବ। ପୁରା ଏ ଟୁ ଜେଡ୍ ଆର ପୁରା କମ୍ପ୍ଲିଟଲି ଆର ଷ୍ଟଡି ଗୁଡ଼ିକ ଆପଣଙ୍କୁ ପାଇଯିବେ। ଏବଂ ତା ସହ ଆପଣଙ୍କର ଆଜିର ଏ ସେସନଟି ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ସବୁଠୁ ଅଧିକ ମୂଲ୍ୟବାନ। ଆଉ ନିଶ୍ଚିତ ଭାବେ ଆପଣ ସମସ୍ତେ ଆମକୁ ସପୋର୍ଟ କରିବେ, ଏତିକି ମୁଁ ଆଶା ରଖିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।